ରଜ ନୁହେଁ ରଜ। ସୋସିଆଲ ମିଡିଆ, ଫେସବୁକ୍, ଟ୍ୱିଟରରେ ଚାଲିଛି ଏଭଳି କିଛି କ୍ୟାମ୍ପେନ୍ ବା ଅଭିଯାନ। ଟ୍ୱିଟରରେ ହ୍ୟାଶଟ୍ୟାଗ ରଜୋ ନୁହେଁ ରଜକୁ ଟ୍ରେଣ୍ଡିଂ କରୁଛନ୍ତି ସାଧାରଣ ନାଗରିକଙ୍କଠାରୁ ଆରମ୍ଭ କରି ନେତା, ପ୍ରଶାସକ, ସେଲିବ୍ରିଟି ଓ ସାଧାରଣ ଜନତା। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ କେତେକ ବିଜ୍ଞାପନ ବୋର୍ଡରେ ରଜ ଶବ୍ଦକୁ ଇଂରାଜୀରେ ବିକୃତ ଭାବରେ ଲେଖା ହୋଇଥିବା ଦେଖିବାକୁ ମିଳୁଛି। କେଉଁଠି ରଜ ତ କେଉଁଠି ରଜୋ ଲେଖାଯାଇଛି, ଯାହାକୁ ନେଇ ଏହି ଅଭିନବ ପ୍ରତିବାଦ।
ଯେଉଁମାନେ ତାର ପ୍ରତିବାଦ କରୁଛନ୍ତି ସେମାନେ ଭଲ କରୁଛନ୍ତି। ସେଟା ରଜ ଅନ୍ତତଃ ନୁହେଁ, ସେଟା ରଜ। ରଜକୁ କିପରି ଇଂରାଜୀରେ ଲେଖା ହେବ ତା ସେ ବିଷୟରେ ବିଭିନ୍ନ ମତ ରହିପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ RAJ ଲେଖା ଚାଲିଛି, ତେଣୁ ସେଇଟା ହିଁ ରହୁ। ଆଉ ଯେ ଅନ୍ୟ ପ୍ରକାର ଯାହା ପ୍ରକାର ଲେଖିଲେ ସେ ଆହୁରି ଅସୁବିଧା ହେବ, କିନ୍ତୁ ରଜ RAJO ମୋଟେ ନୁହେଁ।
ରଜ ଶବ୍ଦକୁ ଆମେ ଯେମିତି ଉଚ୍ଚାରଣ କରୁଛେ ସେମିତି ଲେଖିବା ପରିବର୍ତ୍ତେ ଏହାକୁ ବିକୃତ ଢଙ୍ଗରେ ଲେଖାଯାଉଛି ବୋଲି ଏହି ଅଭିଯାନରେ ଅଭିଯୋଗ କରାଯାଉଛି। ରଜକୁ ଇଂରାଜୀରେ RAJA ଲେଖିବା ବଦଳରେ RAJO କାହିଁକି ଲେଖାଯାଉଛି ବୋଲି ପ୍ରଶ୍ନ କରାଯାଉଛି। ଉଚ୍ଚାରଣ ପାଇଁ ଗୋଟିଏ ଭାଷାର ମୂଳ ନାମକୁ ବଦଳାଇ ହେବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ଅଧିକାଂଶ ସାହିତ୍ୟିକ।
ଏଇଟା ହେଉଛି କେବଳ ଓଡ଼ିଶାର ମୌଳିକ ପର୍ବ। ଯେହେତୁ ମା ଆଖିରେ ସବୁ ସନ୍ତାନ ସମାନ, ସେହେତୁ ରଜ ସମୟରେ ବ୍ରାହ୍ମଣରୁ ହାଡ଼ି ପର୍ଯ୍ୟନ୍ତ ସମସ୍ତେ ନିଜକୁ ସମାନ ବୋଲି ଜ୍ଞାନ କରନ୍ତି ଏବଂ ସମସ୍ତେ ରଜ ପିଠା ବାଣ୍ଟି ମୌଜ ମଜଲିସ କରନ୍ତି। ଏକୁ ନଷ୍ଟ କରିଦେବା ପାଇଁ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ସେମାନେ ଓଡ଼ିଆ ଜାତିର ପରମ ଶତ୍ରୁ।
ଅଧିକାଂଶ ବିଜ୍ଞାପନ କମ୍ପାନୀଙ୍କ ବିଜ୍ଞାପନ କୋଲକାତାରୁ ପ୍ରସ୍ତୁତ ହେଉଥିବା ବେଳେ ଏହି ବିଜ୍ଞାପନ ତିଆରି ବେଳେ ବଙ୍ଗଳା ଶବ୍ଦର ଅଯଥା ପ୍ରଭାବ ପଡୁଛି। ସେଥିପାଇଁ ରଜୋ, ପୂଜୋ, କେମନ ଅଛୋ ଭୁବନେଶ୍ୱର ଭଳି ବିଜ୍ଞାପନ ଚାଲିଆସୁଛି। ଏଥିପାଇଁ ସୋସିଆଲ ମିଡିଆରେ ଅଭିଯାନ ସ୍ୱାଗତଯୋଗ୍ୟ ବୋଲି ମତ ଦିଅନ୍ତି ସଂସ୍କୃତି ଗବେଷକ କେଦାର ମିଶ୍ର।
ଅନଲାଇନରେ ଯେଉଁ କ୍ୟାମ୍ପେନ୍ ଚାଲିଛି, ଏଇଟା ନିର୍ଦ୍ଦିଷ୍ଟ ଭାବରେ ହେବା ଦରକାର ଯେ ରଜକୁ ରାଜା କାହିଁକି, ରାଜା ଯଦି କହିବାର ଅଛି ତାହେଲେ RAAJA କହୁନାହାନ୍ତି। ଏମିତି କେବେ ହୁଏ ନାହିଁ। ବାସ୍ତବରେ ଉଚ୍ଚାରଣକୁ ନେଇକରି ଏତେ ପ୍ରକାରର ମାନେ ଚିନ୍ତା କରିବାର ଦରକାର ନାହିଁ। ସାଧାରଣ ଭାବରେ ରଜ ମାନେ RAJ RO RO ମାନେ RAJO ଯେ ଲେଖୁଛି ସିଏ ଭାବନ୍ତୁ ସେ ସିଧାସଳଖ ବଙ୍ଗାଳୀ ହେଇଥିବାରୁ ସେ ପ୍ରକାର କିଛି କହୁଛି।
ସାଧାରଣ ଜନତାଙ୍କଠାରୁ ଆରମ୍ଭ ହୋଇଥିବା ଏ ଅଭିଯାନରେ ଏବେ ପ୍ରଶାସନ, ରାଜନେତା, ଫିଲ୍ମ ତାରକା ପ୍ରମୁଖ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।